ବୟସର ଭାରରେ ନଇଁ ପଡ଼ିଛନ୍ତି, ଚାଲିବାକୁ ଆଉ ବଳ ନାହିଁ। ଟିକେ ବାହାରକୁ ଆଣିବାକୁ ହେଲେ କୁଳେଇ ଆଣିବାକୁ ପଡ଼ୁଛି। ଏ ବୃଦ୍ଧଙ୍କୁ ଦେଖାଇବାର କାରଣ ହେଉଛି ସେ ଜଣେ ଶତାୟୁ, ଅର୍ଥାତ୍ ତାଙ୍କର ବୟସ 100 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ତାଙ୍କ ପାଖରେ ଗୋଟିଏ ବିଶେଷତ୍ୱ ନାହିଁ, ସେ 100 ବର୍ଷ ହେଲା ପାଣି ପିଇନାହାନ୍ତି। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ଜଣେ ମଣିଷ 100 ବର୍ଷ ପର୍ଯ୍ୟନ୍ତ ପାଣି ନ ପିଇ କେମିତି ବଞ୍ଚିଥାଏ? କଥାରେ ଅଛି, ଜଳ ହିଁ ଜୀବନ ହୋଇଥାଏ। ଜଳ ବିହୁନେ ଜୀବଜଗତ କିମ୍ବା ଆମର ପୃଥିବୀ ତିଳେ ହିଁ ତିଷ୍ଠିବା ଅସମ୍ଭବ ହୋଇପଡ଼ିଥାଏ। ମଣିଷ ବଞ୍ଚିବା ପାଇଁ ଯେଭଳି ଖାଦ୍ୟର ଆବଶ୍ୟକତା ଥାଏ, ବସ୍ତ୍ର, ବାସଗୃହ ଦରକାର ପଡ଼େ, ସେଭଳି ଜଳ ଓ ପବନ ବି ଅପର୍ଯ୍ୟାପ୍ତ ନିହାତି ଦରକାର। ହେଲେ ଏଭଳି ଜଣେ ମଣିଷ ଅଛନ୍ତି ଯେ କି 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଜଳ ବିନା ବଞ୍ଚିଛନ୍ତି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ ଲାଗିପାରେ, କିନ୍ତୁ କଥାଟି ବାସ୍ତବତାରେ ସତ। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଏ ବୟସ୍କ ବ୍ୟକ୍ତି ଜଣକ।
ପାଣି ପିଇବା 5 ବର୍ଷ ପରେ ମୁଁ ଛାଡ଼ି ଦେଇଛି। ହେତୁ ହେଲା ପରେ ଛାଡ଼ି ଦେଇଛି। ଆଉ ନା ନା, ମୁଁ ପାଣି ପିଇନେ ମୋତେ ବାନ୍ତି ହେବ। ନା, ଜମା ମାନେନି। ବୈଶାଖ ମାସ ଭରାଭର ବୈଶାଖ ମାସ ରେବଣାରୁ ଆସୁଥିମି, ସେଇ ଯୋଗୁଁ ପାଣି ଖାଇବିନି। କିସ ଖାଇମି? ଜୋଇଁ ପାଖରେ ଅଛି, ସିଏ ତାର ଯାହା ଦେଉଛୁ ଖାଉଛୁ, ଆଉ କିସ ଖାଇମି? ରୁଟି ରାତିର ରୁଟି ଖାଏ, ରୁଟି ଦୁଧ ଯେତେବେଳେ କିଣି ଆଣିକି ଦୁଧ ପଇସା ଥାଏ ଦିଏ ଆଉ ଖାଏ, ଆଉ ଦ୍ୱିପହରେ ଭାତ।
ଦିନେ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ପାଣି ନ ପିଇ ସୁସ୍ଥ ଭାବରେ ଜୀବନଯାପନ କରୁଥିବା ସେ ନିଜକୁ ଦାବି କରିଛନ୍ତି। ବୃଦ୍ଧ ଜଣକ ପାଣି ନ ପିଇଲେ ମଧ୍ୟ ପାଣି ବଦଳରେ ସେ କ୍ଷୀର ପାନ କରୁଛନ୍ତି, ସେ ପୁଣି ଦିନକୁ 3 ଥର। ଆଉ ସେହି ମଣିଷ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମନ୍ଦାରପୁର ପଞ୍ଚାୟତର ଦୁଳଗୁହିରା ଗ୍ରାମର ଶତାୟୁ ପୁରୁଷ କେଦାର ଗିରି। ଜନ୍ମରୁ ପାଣି ପିଇ ନଥିବା ଶତାୟୁ ଆଜି ପାଦ ଥାପିଛନ୍ତି 108 ବର୍ଷ ବୟସରେ। ତାଙ୍କର ଜନ୍ମ ପରେ ହେତୁ ହେବା ଦିନଠାରୁ 108 ବର୍ଷ ହେଲା ସେ ପାଣି ଜମା ପିଇ ନାହାନ୍ତି ବୋଲି ଦାବି କରିଛନ୍ତି। ବୃଦ୍ଧ ବର୍ତ୍ତମାନ 108 ବର୍ଷ ବୟସରେ ପାଦ ଥାପିଛନ୍ତି। ଜୀବନରେ ତାଙ୍କର କୌଣସି ବଡ଼ ରୋଗ ହୋଇନାହିଁ ବୋଲି ସେ କହୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ତାଙ୍କର 8 ବର୍ଷ ହୋଇଥିବା ବେଳେ ସେ ପାଣି ପିଇବା ଛାଡ଼ି ଦେଇଛନ୍ତି।
ନା, ଏଇଟା ସତ, ପାଣି ପିଅନ୍ତିନି ସେ। 6-7 ବର୍ଷ ପାଖରୁ, ଆମ ଜାଣିବା ପୂର୍ବରୁ ସେ ପାଣି ପିଅନ୍ତିନି। ବର୍ତ୍ତମାନ ଚଳୁଛନ୍ତି କେମିତି? ତାଙ୍କର ଗୋଟେ ଝିଅ ଗୋଟେ ବାହା କରିଦେଲେ, ଦେଇକି ଆଣିକି ଏଠି ତାଙ୍କ ଘର ଜୋଇଁଆ ରଖିଲେ। ତାଙ୍କ ପୁଅ ଗୋଟେ ମରିଯାଇଛି 22 ବର୍ଷର। ମରିଗଲା ପରେ ତାଙ୍କ ଝିଅ ଜୋଇଁ ଏଠି ଘର ଜୋଇଁଆ ରହିଛନ୍ତି। ଏମିତି ତାଙ୍କ ଜୋଇଁ କାମ ଦୁଃଖ କରନ୍ତି। କାମ ଦୁଃଖ କରିସାରିଲା ପରେ ଯାଉଥିଲେ, ତାଙ୍କ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଡ଼ ଛୁଟା ହେଇଯାଇଛି। ଆଉ ଏଇ ଝିଅ ଯାହା ଆଣିକି ଦିଏ।
ବାପା ପାଣି ପିଅନ୍ତିନି, କ୍ଷୀର କିଣେ, ଆଉ ଚଳିବା ନାଗି ହଇରାଣ। ତାଙ୍କ ହେତୁ ହେଲା ପାଖରୁ ସେ ପାଣି ପିଅନ୍ତିନି, ରୁଟି କି ଔଷଧ ମୌଷଧ ଖାଇନେ, କ୍ଷୀର ପିଅନ୍ତି। ଆଉ ଏଇରକୁ ଦୁଃଖେ ସୁଖେ ଚଳୁଛେ। ଆଉ 108 ବର୍ଷ ହେଲାଣି, ଚଳିବା ନାଗି ହଇରାଣ। ବାପା ବୁଢ଼ା ମଣିଷ।
ହେ ଚଳୁଛନ୍ତି। ଏଇ ତାଙ୍କର ଯେତେବେଳେ 22 ବର୍ଷର ପୁଅ ଗୋଟେ ମରିଗଲା, ଆଉ ମୁଣ୍ଡ ଇଏ ହେଇଗଲା। ମୁଣ୍ଡ ହେଇଯିବା ଯୋଗୁଁ ସେ ଆଉ ଯେଉଁ ଏକୁ ଚାଷବାସ ବଖରା ବଖରା ଦେଇକି ସେ ଚଳନ୍ତି। ଆଉ ନା, ସେ ପାଣି କାଁ ଟିକେ ଯଦି ଖେଲେ, ନହେଲେ ପାଣି ପିଅନ୍ତିନି ଜମା। କହିନେ ସେ ଆମକୁ ମନା କରେ, କହେ ମୁଁ ପାଣି ପିଇବିନି, ମୋତେ ପାଣି ଯାଉ ଇଏ ହେଉନି ମୋର, ଖାଲି ପାଣି କାହିଁ ଦେଉଛନ୍ତି ମୋତେ ବାଧ୍ୟ କରିକି।
ଆଉ ସେ ସରକାରଙ୍କୁ ନେଉରା ହେଇ କହିଛନ୍ତି, ତାଙ୍କର ରହିବାକୁ ଘର ନାହିଁ। ଯଦି ଭଲ ଘରଟିଏ ସରକାରଙ୍କ ତରଫରୁ ମିଳନ୍ତା, ତାହେଲେ ସେ ସୁସ୍ଥ ସୁନ୍ଦର ନିରାମୟ ଜୀବନଯାପନ କରିପାରନ୍ତେ। ବାଲେଶ୍ୱରରୁ ସଫିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।